ଭାତ ଆସିବ, ଡାଲି ଆସିବ, ଭେଜ୍ ଘାଣ୍ଟ ଆସିବ, ଆଉ ସାଇଡ଼୍ ଆଇଟମ୍ ଆପଣଙ୍କର ଶାଗ ଭଜା, ବଡ଼ିଚୁରା, ଖଟା, ପାମ୍ପଡ଼, ଏସବୁ ସାଲାଡ଼ ସବୁ ରହିବ ସାର୍।
କିନ୍ତୁ ଯୋଉ ମୁଢ଼ି ଘାଣ୍ଟ କହିଲେ, ଆମର ଗୋଟେ ବାରିପଦା ଆଉ ଆମର ବାଲେଶ୍ୱର ଭଦ୍ରକ ସାଇଡ୍ରେ ପୁରା ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି ମୁଢ଼ି ଘାଣ୍ଟ, ପୁରା ସେଇ ଟେଷ୍ଟ ଆସିବ।
ଆଜ୍ଞା। ଆଜ୍ଞା, ସେଇ ଟେଷ୍ଟ ଆସିବ ସାର୍।
ଆରେ ଦି ଜଣ ରୁହ, ଦି ଜଣ ରୁହ, ବଢ଼ିଆ ଲାଗିବ। କେମିତି ଟେଷ୍ଟ ଲାଗୁଛି କେମିତି? ନେକ୍ସଟ ଆଉ
ମୋ ପାଇଁ ବି ବେଷ୍ଟ ଡେ ଥିଲା କି ମୁଁ ମୋ ଫ୍ୟାମିଲିକୁ ନେଇକି ବୁଲିବାକୁ ଯାଇଥିଲି ମୋର ଅଫିସ୍।
ସେଇଟା ହିଁ ଭଲ ଲାଗେ, ମାନେ ଯେତେ ଯାହା ତମେ ଇଏ କର, ଯଦି ଫ୍ୟାମିଲି ସହିତ ବୁଲାବୁଲି ହେଲା ବହୁତ ମଜା ଲାଗେ। ବିଜି ଡେ ଭିତରୁ ଯେତେବେଳେ ବାବା ମାଆଙ୍କର ଟାଇମ୍ ବାହାରେ, ତାଙ୍କ ସହିତ ଟିକେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ସମସ୍ତଙ୍କୁ ବଢ଼ିଆ ଲାଗୁଥିବ। ଗୋଟେ ଡ୍ରିମ୍ ଥାଏ ଯେ ସବୁବେଳେ ବାପା ମାଆଙ୍କ ସହିତ ଏମିତି ଟିକେ ବୁଲାବୁଲି କରିବ, ଟିକେ ଖିଆପିଆ କରିବ। ତ ଆଜି ଦିନଟା ବହୁତ ବଢ଼ିଆ ଲାଗିଲା। ଛେନାପୋଡ଼। ଚାଲ ଯିବା ଭିତରକୁ, ଆଉ ଲେଟ୍ କରିବାନି। So hey guys, welcome to our new vlog. ତ ଆଜି ବ୍ଲଗ୍ରେ ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ଆଜି ଆମେ?
ଆଜି ଆମେ ଯାଉଛୁ ମୋର ଅଫିସ୍।
ଅଫିସକୁ ଯାଉଛେ ନା? କ'ଣ ତମ ଅଫିସରେ ଆଜି କ'ଣ ପାଇଁ?
ଆଜି ଆମର ଅଛି ଫ୍ୟାମିଲି ଡେ, ତ ବାବା ମାଆଙ୍କୁ ମୁଁ ନେଇକି ଯାଉଛି ଆଜି ଆମ ଅଫିସ୍। ତ ଆମ ଅଫିସ୍ ବୁଲିକି ଆସିବା କେମିତି ଆମ।
ଆଚ୍ଛା, ଖିଆପିଆ ହବ ନା ଖାଲି ସେମିତି ବୁଲିକି ଆସିବା?
ହଁ, ଖାଇବା ଷ୍ଟଲ୍ ବି ଅଛି।
ଦେଖିବା ତାହେଲେ। ଆଉ ତ ଆଜି ତମ ଅଫିସକୁ ଟିକେ ଯିବା, ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା, ସେଇଟା ମୁଁ ତମକୁ ନେଇଯିବି ହେଲା।
ହଁ, ଠିକ୍ ଅଛି।
ସେଇଟା ତମେ ଆଗରୁ ଯିବା ପାଇଁ ଚାହିଁଥିଲ କିନ୍ତୁ କେବେ ଯାଇନ। କିନ୍ତୁ ହଁ, ସେଇଟା ମାନେ ଓଡ଼ିଶାର, ମାନେ ମୁଁ କହିବି ସବୁ ଖାଇବା ଜିନିଷ, ମାନେ ଖାଇବା ଜାଗାଟା ଓଡ଼ିଶାର ସବୁଠୁ ଅଥେଣ୍ଟିକ୍ ଜିନିଷ ସେଇଠି ମିଳେ। ଆଉ ବାକି ମାନେ ସେଇଠି ଗଲା ପରେ ମୁଁ ତୁମକୁ କହିବି ଯେ ସେ ଜାଗାଟା କାହିଁକି ଏତେ ଭଲ ଲାଗେ। ତ ଚାଲ ବାହାରିବା। ଫାଷ୍ଟ ଯିବା ତମ ଅଫିସକୁ, ତାପରେ ଟିକେ ଖାଇଦେବା ଟିକେ।
ହୁଁ, ଚାଲ।
ନା ଖାଇବାନି?
ହଁ, ଯାହା।
ଅଫିସରେ କିଛି ଖାଇବା ପିଇବା ହବ କି?
ହଁ, ଅଫିସରେ ଖାଇବା ଚାଲ।
ଚାଲ ଅଫିସରେ ଖାଇବା ଡାଇରେକ୍ଟ।
ଯିବା।
ହଁ, ସେଇପଟେ ଚାଲ।
ମୁଁ ଜାଣି।
ହଁ, ମୁଁ ଏଇ ତ ଉପରେ ଗୋଟେ ନେଇକି ଆସିଲ, ଏଇଠି ଥୋଇବ ଆଉ।
ଏଇଠି ରଖିଦବ, ଏଇଠି ରଖିଦବ।
ତ ଏବେ ଆମେ ଏଣ୍ଟ୍ରି କରିସାରିଲୁଣି ଅଫିସ ଭିତରକୁ।
କିଏ ଗୋଟେ ଅପା ଆପା ଡାକୁଛି।
ନା ନା, ପଛରେ। ତ ଆଜି ଫ୍ୟାମିଲି ଡେ ଇନଫୋସିସ୍ରେ, ଚାଲନ୍ତୁ ଏଣ୍ଟ୍ରି କରିବା। ମମି, ଡାଡି ଆସୁନା, ଆସ, ଆଗକୁ ଆସ।
ଅପା ଡାକୁଛୁ ନା ବାହାର?
ଏଠି ଡିସ୍କସନ୍ ଚାଲିଛି ବାବା ମାଆଙ୍କ ଭିତରେ। ସମସ୍ତେ ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସ ନେଇକି ଆସିଛନ୍ତି।
ସର୍ଟ।
ଏଠି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲାଣି, ଏବେ ଏଣ୍ଟ୍ରି କରିବା ଭିତରକୁ।
ଏଇଟା ମାଙ୍କର ଏଇଟା।
ରେଜିଷ୍ଟ୍ରେସନ୍ ହେଇଗଲା ନା କ'ଣ? ରେଜିଷ୍ଟ୍ରେସନ୍ ହେଇଗଲା ପରେ ଗୋଟେ ଗୋଟେ କାର୍ଡ଼ ମିଳୁଛି, କାର୍ଡ଼କୁ ପିନ୍ କରିବ ନା କ'ଣ?
ମୋର କମଲ ଲେଖା ହେଇଛି।
ଠିକ୍ ଅଛି ତ?
ତମର କଫି ପିଇବା ଚାଲ।
ବାବା ଏଇଠି କ'ଣ କଫି ପିଇବ ନା କ'ଣ? ବାବା ଏଇଠି କଫି ପିଇବ। ମା ତୋର?
ମୋର ହେଲା ହ୍ୟାଣ୍ଡ ବିଟେନ୍ କଫି ଆଣ୍ଡ
ଆଚ୍ଛା, ତ ଏଇଠି ସବୁ ମେନ୍ୟୁ ଅଛି। ବାବା କହିବ, ଟେଷ୍ଟ କରି କେମିତି କହିବ କଡ଼କ ହେ କି ନାହିଁ?
ନା, Infosys hand beaten coffee.
Okay, review needed.
ନା ବା, ସେଇଥିପାଇଁ ମୁଁ ଆସିଲି।
ଆଜି ସ୍ପେଶାଲ କିଷାନ ଡେ।
ୱାଓ, କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ। ଚାଲ ଯିବା ଭିତରକୁ, ଆଉ ଲେଟ୍ କରିବାନି, ଅନ୍ଧାର ହେଇଗଲାଣି। ଏବେ ଏଣ୍ଟ୍ରି କରିବା ଇନଫୋସିସ୍ ଫ୍ୟାମିଲି ଡେ ଷ୍ଟେଲର। ତ ଏପଟେ ଚାଲିଛି ସପିଂ, ଏପଟେ ଚାଲିଛି ଗ୍ୟାଦରିଂ, ସେଠି ମିଟିଂ ହେଉଛି ଲାଗୁଛି, ପେଣ୍ଟିଂ କମ୍ପିଟିସନ୍ ଚାଲିଛି ଛୁଆଙ୍କର। ଆଉ ଏପଟେ ବି ପିଲାମାନେ ଟ୍ରାମ୍ପୋଲିନରେ ଏନ୍ଜୟ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି। ସୋ ଅଲ୍ ଇନ୍ ଅଲ୍ ଇନଫୋସିସ୍ର କରିଡରଟା ବହୁତ ବଢ଼ିଆ ଲାଗୁଛି। ବାକି ଦେଖିବା ଇଭେଣ୍ଟ କ'ଣ ସବୁ ହେଉଛି। ଛୋଟ ଛୋଟ ପିଲାମାନେ ବହୁତ ବେଶୀ ଆସିଛନ୍ତି। ତ ମା ଏଇଠି ସପିଂ ବି କିଣି ସାରିଲେଣି। ମା, ଏଇଟା କ'ଣ କିଣୁଛୁ? ଏଇଟା ଲାଗିବ,
Palazzo, stretchable palazzo.
Comfortable ଲାଗିବ ତ? ଟ୍ରାଏଲ୍ ରୁମ୍ ଥିଲା, ଟ୍ରାଏଲ୍ କରିଦେଲୁନି।
ହବ ତ, ଏଇଟା ଲମ୍ବା ଅଛି ଆଉ। ତମେ 2 ଜଣ ଛିଡ଼ା ହୁଅ, ଗୋଟେ ଫଟୋ ଉଠେଇ ଦିଅ। ହଁ, ଏଇଟା।
ଷ୍ଟେଜ୍ ଉପରେ ଯାଉଛନ୍ତି ମା ଆଉ।
ଦି ଜଣ ରୁହ, ଦି ଜଣ ରୁହ, ବଢ଼ିଆ ଲାଗିବ।
ନା, ଏଇଠି ମୁଁ ଦେଖ ଜାଗା ହେଇଯିବ।
For the games or for photo shoot? Photo shoot or game?
ଛୋଟ ଛୁଆର ପୁରା ମସ୍ତି ପୁରା।
और जोर से। You guys love balloons? All right. So we have the first fun activity is blow the balloon. Anyone's help? आप बस एक we will give you a sample size. We'll give you a sample size. आप उतना you all want to participate? You sure? You sure?
ହେଇଗଲା।
ଏଇଠି ଏମିତି ସବୁ।
ବଢ଼ିଆ ବଢ଼ିଆ ସପେଟା ଅଛି ଏଇଠି ସବୁ।
ବଡ ଟିକେ ନେଇକି ଆରେ ସବୁବେଳେ ନଥାଏ, କେବେ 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 ଫଙ୍କସନରେ
ତା ଦେହରେ ପାଣି ଥାଏ।
ହଁ,
ଅଛି ବୋଲି ଏଇଠିକି, ନହେଲେ ଗୋଟେ ବି ପତ୍ର ତାର ପଡ଼ିନଥିବ, ସଫା ହେଇକି ହେଇକି ରହିଥିବ।
କୋଉ ଫୁଲ ଏଇଟା?
କଇଁ ଫୁଲ ଭଳିଆ ଦେଖାଯାଉଛି, ପାଣିରେ ଯୋଉ ଫୁଲ ଫୁଟେ।
କଇଁ ଫୁଲ ନୁହେଁ, ଏଇଟା ଗୋଟେ ଅଲଗା ଫୁଲ। ଏଇଟା ପୁରା ମାଡ଼ିଯିବ ଚାରିଆଡ଼େ, ସେପଟେ ହେଇଛି ପୁରା ବହୁତ ଗୁଡ଼େ।
ହଁ, ପୂଜା ହୁଏ ଫୁଲ।
ନା ନା,
ମା ଏଇଠି ବସି ପାରିଲାନି, ଟିକେ ଚାଲି ଚାଲିଆ ଥକି ଯାଇକି।
ଏଇ ଫୁଲ ପାଖରେ ବସିଥିଲେ ହେଇଥାନ୍ତା।
ମା ଏଇଠି ବସିକି ଆମର।
ଆମେ ଏପଟେ ବୁଲିବାନି, ଏଇ ସେଇ ଗେଟ୍
ତ ଆଜି ବଢ଼ିଆ ବୁଲାବୁଲି ହେଲା। ଆଉ ଏଇଟା ତାଙ୍କ ଅଫିସ୍ ସେଗମେଣ୍ଟରେ ଅଫିସ୍ ସବୁ ଅଛି। ଗ୍ରାଉଣ୍ଡଟା ଇନଫୋସିସ୍ର ସବୁଠୁ ବେଷ୍ଟ ଜାଗା ହେଉଛି ତାଙ୍କ ପ୍ଲେ ଗ୍ରାଉଣ୍ଡ ପୁରା। ଏଇଠି ଖେଳ ଚାଲିଛି, ଡ୍ୟୁସ୍ ବଲ୍ କ୍ରିକେଟ ମ୍ୟାଚ୍।
ସେ ଉଠୁଛି।
ତ ଚାଲ ରିଟର୍ନ କରିବା, ବହୁତ ବୁଲିଲେ। ଓହୋ, ଏପଟେ ପୁରା ମାନେ ମହୁମାଛି ଚାଷ ହେଉଛି ପୁରା ନା?
ବାଦାମ ସେଇ
ବାଦାମ ସବୁ ଏଇଟା ବାଦାମ
ଏଇଟା କୋଉ ଗଛ ଏଇଟା?
ପିସ୍ତା ବାଦାମ।
ହବନି, ଏଇଟା କରଞ୍ଜ।
ହଁ, ନା ନା, ଏଇଟା ପିସ୍ତା ବାଦାମ।
ନା ନା, ବାଦାମ ଗଛ
ନଉନା, ଏଇଟା କରୁ, ଏଇଟା ନେଇ ଚାଲ, ତମେ ଦେଖିବ ଫଟେଇକି ଆ ଭିତରେ।
ହଁ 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 ହଁ, ଏଇଟା ପିସ୍ତା, ପିସ୍ତା।
ଫଟେଇକି ବାଦାମ ବାହାରିବ ୟା ଭିତରେ।
ହଁ, ଠିକ ଠିକ।
ଓ, ପିସ୍ତା ବାଦାମ ଏଇଟା।
ହୁଁ, ସେ ଗଛଟା ସବୁ ପିସ୍ତା ବାଦାମ ଅଛି।
ୱାଓ, ଏଇଠି ଫୁଡ ଷ୍ଟଲ୍ ପଡ଼ିଛି ସବୁ, ସମସ୍ତେ ଖାଉଛନ୍ତି।
ଏଇଠି ସମସ୍ତେ
ଆମେ ଏଇଠି ଖାଇବା, ବାସ୍ନା ବଢ଼ିଆ ଆସୁଛି।
ସେ ଆଜି ଦେଇପାରିବେନି।
ଟମାଟୋ ବୋଧେ ସେପଟେ ଅଛି।
ତ ଏଇଠି ଖାଇବା ପାଇଁ ଦେଖାଯାଉଛି କ'ଣ ଖାଇବେ, ଯେହେତୁ ଆଜି ଭେଜ୍ ଖିଆ ହେଉଛି। ମା ଆଉ ଗୁଡି ଦେଖୁଛନ୍ତି ଭେଜ୍ରେ କ'ଣ ଅଛି।
ନନଭେଜ।
ଆସିଗଲା ଆମର ଖାଇବା। କେମିତି ଟେଷ୍ଟ ଲାଗୁଛି କେମିତି? How's the taste? ଏଠି ଖାଇ ଖାଇ ଆସୁଛନ୍ତି, ଖାଇ ଖାଇ ଯାଉଛ ନା?
Energy. Thank you so much. Thank you so much, everyone.
One second. Any kids want to say anything?
From the center. So.
ଆମେ ଆସିକି ପହଞ୍ଚି ଯାଇଛୁ ଘାଣ୍ଟରେ।
ତ ଏଣ୍ଟ୍ରି କରିବା ଏବେ ଘାଣ୍ଟକୁ, ଦେଖିବା ଘାଣ୍ଟରେ ଘାଣ୍ଟ ମିଳୁଛି କି ନାହିଁ।
ଘାଣ୍ଟ କଲର ହେଇଛି ଏଇଟା।
ଏବେ ଆମେ ବୁଲାବୁଲି କରିସାରିଲୁ ଅଫିସରେ। ଆଜି ଆମର ଥିଲା ଫ୍ୟାମିଲି ଡେ। ତ ଫ୍ୟାମିଲି ଡେରେ ଅଫିସ ବୁଲାବୁଲି କରିସାରିକି ଆସିଛୁ ଆମେ ଘାଣ୍ଟ। ତ ଏଇଠି ଘାଣ୍ଟ ମାନେ ନୁହେଁ ଯେ ଖାଲି ଘାଣ୍ଟ ମିଳେ, ସବୁ ଜିନିଷ ମିଳୁଛି।
ଆଚ୍ଛା,
କିନ୍ତୁ ସବୁଠୁ ଦୁଃଖ କଥା ହେଲା ଆଜି ଶନିବାର, ତ ଆମେ ଆଇଁଷ ଖାଇପାରିବୁନି। ତ ସେଥିପାଇଁ ପତ୍ରପୋଡ଼ା କିଛି ଜିନିଷ ଖାଇ ହେବନି। ତ ପତ୍ରପୋଡ଼ା ପାଇଁ ଆଉ ଥରେ ଆସିବା ଖାଇବା। ଆଜି ଟିକେ ଭେଜରେ ଯାହା ଖାଇଦେଇକି ଯିବା। ଆଉ ମା ଟିକେ ଆଜି ଖାଇବେ ଚାଉମିନ, ଯୋଉଟା ଭେଜ୍ ଚାଉମିନ, ଆଉ ବାବା ଟିକେ ପିଇବେ ସୁପ୍, ଆଉ ଆମ ଦୁଇ ଜଣଙ୍କର ଦୋସା। ଏଇଠି ବଢ଼ିଆ ମନୋଜ ଦାସଙ୍କର ବଢ଼ିଆ ବଢ଼ିଆ ସବୁ ଷ୍ଟୋରି ଗୁଡ଼ାକ ଅଛି। ବହୁତ ସୁନ୍ଦର ଲାଗୁଛି ତାଙ୍କ ଲେଖା।
ଏଇଟା ପୁରା ମନୋଜ ଦାସଙ୍କ କର୍ଣ୍ଣର ପୁରା, the world of Manoj Das.
ହଁ, ବହୁତ ବଢ଼ିଆ ଲାଗୁଛି ତାଙ୍କ ଗପ।
ଗୋଟେ ବହିର ଗ୍ୟାଲେରୀ ଅଛି, ବଢ଼ିଆ ବଢ଼ିଆ ବହି ସବୁ ରଖାହେଇଛି।
ହଁ, ଏଇଟା ମନୋଜ ଦାସ ଲେଖୁଛି ଆଉ।
ମନୋଜ ଦାସଙ୍କ ଗଳ୍ପ। ତ ମା ଏଇଠି କ'ଣ କ'ଣ ଜିନିଷ ସବୁ ଦେଖୁଛି କିଣିବ ବୋଲି। ମୁଗ ଡାଲ, ହରଡ଼ ଡାଲ, ବିରି ଡାଲ, ସବୁ ଡାଲ ଅଛି। ମା ଯୁଆଡ଼େ ଯାଏ ଟିକେ ଦେଖେ ସେଠି ଅଥେଣ୍ଟିକ୍ ଜିନିଷ କ'ଣ ମିଳୁଛି ନା। ହଳଦୀ ପାଉଡ଼ର ଏଇଟା ସବୁ ପୁରା ବୋଧେ ଗାଁରେ ଯେଉଁ ଥିମ୍ ହୁଏ ସେଇଭଳିଆ ଥିମ୍ରେ ହେଇଛି। ଗାଁ ଭାଇବ୍ସ ଆସୁଛି ପୁରା, ପେଣ୍ଟିଂ ଗୁଡ଼ାକ ବି ବଢ଼ିଆ ହେଇଛି। ଏବେ ଆମର ଆସିଗଲା ଦୋସା, ଆଉ ଦୋସା ସହିତ ଗୋଟେ ଚଟଣି ଆଉ ତାଙ୍କର ସାମ୍ବର ବି ଦେଇଛନ୍ତି। ଆଉ ସବୁଠୁ ବଢ଼ିଆ ଲାଗିଲା,
ଦୋସାଟା ଟିକେ ବେଶୀ ଲମ୍ବା ଅଛି।
ଲମ୍ବା ଅଛି, ବଢ଼ିଆ ଲାଗେ ତାଙ୍କ ପିତ୍ତଳ ଗ୍ଲାସଟା। ତାଙ୍କ ପିତ୍ତଳ ଗ୍ଲାସ ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ, ପୁରା
ଆଉ ଟିକେ ଲମ୍ବା ହେଇଥିଲେ ଭଲ ହେଇଥାନ୍ତା।
ପିତ୍ତଳ ନାହିଁ, କଂସା ଗ୍ଲାସ।
ପିତ୍ତଳ ଗ୍ଲାସ। ପିତ୍ତଳ ନୁହେଁ, ବିଶେଷ କଂସା ଗ୍ଲାସ।
କଂସା।
ମୁଁ କିଛି ବୁଝିପାରୁନି, ଏଇଟା ହେଉଛି କଂସା ଗ୍ଲାସ। ତ ବାବା ଟେଷ୍ଟ କରି କହିବେ କେମିତି ଲାଗୁଛି। ଟିକେ ଟେଷ୍ଟ କରି କୁହ।
ଆଚ୍ଛା, ମୁଁ ଟିକେ ନା, ମୁଁ ହାତ ଧୋଇଛି।
ହାତ ଧୋଇବ କି? ହାତ ଧୋଇବ ଯଦି ହାତ ଧୋଇପାରିବ ଖାଲି ଟିକେ।
ଭିତରେ
ମୁଁ ଟିକେ ଖାଇଦିଏ।
ଭଲ।
ଭଲ ଲାଗୁଛି।
ଏଇ ତମେ ସେଠି ଖାଅ, ମୁଁ କୁଆଡ଼େ ଯାଉଛି।
ତ ଆମର ଗୋଟେ ଆସିଯାଇଛି ଚାଉମିନ ବାସ୍। Thank you ଭାଇ, thank you so much. ଗୋଟେ ଆଜି ନୁଡଲ୍ସ ପାର୍ଟି ହେଇଗଲା। ମମି, ଟିକେ ରିଭ୍ୟୁ କର, ଟେଷ୍ଟ କେମିତି ଲାଗୁଛି ଘାଣ୍ଟରେ?
ବହୁତ ବଢ଼ିଆ ଲାଗୁଛି, ଆଉ ଆସିବା।
ଆଉ ଥରେ ନନଭେଜ ଦିନ ଆସିବା, ପତ୍ର ପୋଡ଼ା ଖାଇବା।
ହୁଏ ନା ଖାଲି ନାଁଟା ଘାଣ୍ଟ ହୁଏ? ପ୍ରକୃତରେ ଘାଣ୍ଟ ହୁଏ କି?
ଆଜ୍ଞା।
ହଁ,
ଯଦି ହୁଏ କ'ଣ କ'ଣ ଘାଣ୍ଟ ହୁଏ?
କଣ କଣ ପଡେ?
ମାନେ ସାଧା ଘାଣ୍ଟ କ'ଣ, ମାଛ ପଡ଼ିକି ଘାଣ୍ଟ କ'ଣ, କ'ଣଟା ପଡ଼େ, କି ଘାଣ୍ଟ ହୁଏ?
କରେକ୍ଟ। ଏ ଘାଣ୍ଟର ନାଁଟା ଅଛି ଯେ ଘାଣ୍ଟର ମାନେ କିଛି ରେସିପି ହେଉଛି କି ନାହିଁ,
ପଚାରିବା।
ଯଦି ହେଉଛି ତାହେଲେ କେତେବେଳକୁ ଆସିଲେ ଆମେ ପାଇପାରିବା।
ଆମେ ଟିକେ ଟେଷ୍ଟ କରିବା। ହଁ, ନାଇଁ ହଉଥିବ, ତାଙ୍କର ମିଲ୍ ଆଇଟମ୍ ବି ହୁଏ ନା, ତ ମିଲ୍ ଆଇଟମ୍।
ହଉଛି ଆମେ କହିବା ଏବେ ଦିଅ ଘାଣ୍ଟ, କରିପାରିବ?
ବାବା, ଏଇଟା ଘାଣ୍ଟ ଭଲ ଲାଗୁଛି।
ହଁ ଭାଇ, ଆସନ୍ତୁ ପଚାରିବା। ଆମର ଆଉ ଟିକେ ଗାର୍ନିଶ ହେବା ପାଇଁ ଆସିଯାଇଛି।
ବିଜନେସ୍ କର, ମୋ ଦରକାର ନାହିଁ, ସେଇଠି ଥାଉ।
ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ସଂଗ୍ରାମ ସାର୍।
ସଂଗ୍ରାମ। ତ ବାପା ପଚାରୁଥିଲେ ଯେ ଏଇଠି ନାଁ ଯୋଉ ରହିଛି ଘାଣ୍ଟ, ଆପଣଙ୍କର ଘାଣ୍ଟ ଆଇଟମ୍ କିଛି ରହେ ନା ଖାଲି ଏଇ ଆଇଟମ୍?
ଆଜ୍ଞା। ନିଶ୍ଚୟ ସାର୍, ଆମର ରେଷ୍ଟୁରାଣ୍ଟର ନାଁ ହେଉଛି ଘାଣ୍ଟ। ଆଉ ଆମର ଲଞ୍ଚରେ ସ୍ପେଶାଲ ଥାଳି ହିଁ ଚାଲୁଛି। ଭେଜ୍ ଥାଳି ଅଛି, ନନଭେଜ୍ ଥାଳି ବି ଅଛି। ଭେଜ୍ ଥାଳିରେ ସାର୍ ଭେଜ୍ ଘାଣ୍ଟ କମ୍ପଲସରି ରହୁଛି, ନନଭେଜ୍ ଥାଳିରେ ନନଭେଜ୍ ଘାଣ୍ଟ ବି କମ୍ପଲସରି ଆସିବ। ନନଭେଜ୍ ଘାଣ୍ଟ କହିଲେ ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ି ଯେଉଁଟା ମୁଢ଼ି ଘାଣ୍ଟ। ତ ଘାଣ୍ଟ କମ୍ପଲସରି ସାର୍, ସବୁ ଥାଳିରେ କିଛି ଥାଉ ନଥାଉ ଘାଣ୍ଟ ଆପଣ ପାଇବେ ସାର୍।
ହଁ, ଆଚ୍ଛା, ମୁଢ଼ି।
ଆଉ
ଥାଳି କେତେ ମିନିମମ୍ କେତେ
ଥାଳି ସାର୍ ମିନିମମ୍ ଆମର ଷ୍ଟାର୍ଟିଂ ହେଉଛି 190 ଟଙ୍କା ସାର୍।
190।
190 ଟଙ୍କା ଭେଜ୍ ଥାଳି, ସ୍ପେଶାଲ ଭେଜ୍ ଥାଳି ଭଲ ରହିବ ସାର୍।
190ରୁ ସ୍ପେଶାଲ କେତେ ପର୍ଯ୍ୟନ୍ତ?
ଭାତ ଆସିବ, ଡାଲି ଆସିବ, ଭେଜ୍ ଘାଣ୍ଟ ଆସିବ, ଆଉ ସାଇଡ଼୍ ଆଇଟମ୍ ଆପଣଙ୍କର ଶାଗ ଭଜା, ବଡ଼ିଚୁରା, ଖଟା, ପାମ୍ପଡ଼, ଏସବୁ ସାଲାଡ଼ ସବୁ ରହିବ ସାର୍।
ଏଟା ଭେଜ୍ର।
କ୍ଷୀରି ରହିବ।
ନନ୍ ଭେଜ୍ର କେତେ?
ନନଭେଜ୍ରେ ସାର୍ ସେଭଳିଆ ରାଇସ୍, ଡାଲି, ନନଭେଜ୍ ଘାଣ୍ଟ। ଆଉ ଆପଣ ଯେଉଁଟା ନେବେ, ଫିସ୍ ନେଲେ ଫିସ୍ ଆସିବ, ଚିକେନ୍ ନେଲେ।
ତାର ଥାଳି ବି ସେଇ 190 ନା ନାଇଁ ଅଧିକା ଥିବ?
ନାଇଁ, ଥାଳି ସାର୍ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ରହୁଛି। ଚିକେନ୍ ଥାଳି 250 ଟଙ୍କା, ମାଛ ଥାଳି ସେଇଭଳିଆ କେଉଁଟା ନେବେ, ରୋହି କି ଭେକ୍ଟି କି ପାମ୍ପଲେଟ୍, ସେଇ ହିସାବରେ ସବୁ। କିନ୍ତୁ ଥାଳିଟା ସମାନ ଆସିବ, ଆଇଟମ୍ ଯାହା ନେବେ ସେଇଟା ସ୍ପେସିଫିକ୍ ଅଲଗା ଆସିବ।
Thank you, thank you, thank you.
ଏ ଯୋଉ ମୁଢ଼ି ଘାଣ୍ଟ କହିଲେ, ଆମର ଗୋଟେ ବାରିପଦା ଆଉ ଆମର ବାଲେଶ୍ୱର ଭଦ୍ରକ ସାଇଡ଼ରେ ଗୋଟେ ପୁରା ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି ମୁଢ଼ି ଘାଣ୍ଟ, ପୁରା ସେଇ ଟେଷ୍ଟ ଆସିବ ପୁରା।
Welcome sir. ଆଜ୍ଞା। ଆଜ୍ଞା, ସେଇ ଟେଷ୍ଟ ଆସିବ ସାର୍। ଆପଣ ଲଞ୍ଚରେ କେବେ ବି ଆସନ୍ତୁ, ଥରେ ଥାଳି ଟ୍ରାଏ କରନ୍ତୁ ସାର୍, ବହୁତ ଭଲ ରହିବ, ନିଶ୍ଚୟ ଆପଣ ଜାଣିପାରିବେ ଥାଳି।
ନାଇଁ ଲାଗୁଛି, କାହିଁକିନା ଆମ୍ବିଏନ୍ସଟା ଦେଖିକି ମାନେ ପୁରା ଓଡ଼ିଆ ଷ୍ଟାଇଲରେ ଲେଖା ହେଉଛି, ଖାଇବା ଗୁଡ଼ା ବି ଟେଷ୍ଟି ଲାଗୁଛି।
ଆଜ୍ଞା ସାର୍। ଆଉ ଆମର କେବେ ବି ଚିଙ୍ଗୁଡ଼ି ଛେଚା ହେଉଛି ସାର୍, ଚିଙ୍ଗୁଡ଼ି ଛେଚା ଆସୁଛି, ନହେଲେ ଚୁନା ମାଛ ବେସର ଆସୁଛି ଥାଳିରେ, ପତ୍ରପୋଡ଼ା ରହିବ, ଚିକେନ୍ ପତ୍ରପୋଡ଼ା ରହୁଛି, ପ୍ରନ୍ ପତ୍ରପୋଡ଼ା ରହୁଛି ମ୍ୟାଡ଼ାମ୍, ଯେଉଁଟା ବି ନିଅନ୍ତୁ ଭଲ ରହିବ।
ପତ୍ର ପୋଡ଼ା ହଉଛି ସେଇଟା। ପତ୍ର ପୋଡ଼ାର କୋଉଟା ଭଲ ରହୁଛି? ମଟନ, ଚୁନା ମାଛର।
ଚୁନା ମାଛ ଆଜ୍ଞା।
ବାহ,
ଥାଳି ଆମର ସ୍ପେଶାଲ ଲଞ୍ଚରେ ଥାଳି ହିଁ ମୋଷ୍ଟଲି ଚାଲୁଛି। ଆଉ ବାକି ଡିନରରେ ଆଲାକାର୍ଟ ରହୁଛି, ରୋଟି, ବଟର୍ ନାନ୍, ଫ୍ରାଇଡ଼୍ ରାଇସ୍, ନୁଡ଼ୁଲ୍ସ ଏସବୁ ବି ଅଛି। ମର୍ଣ୍ଣିଂ ବ୍ରେକଫାଷ୍ଟ ଅଛି ସାର୍, ଦୋସା, ଇଡ଼ଲି ବ୍ରେକଫାଷ୍ଟ ବି ମିଳିବ। ଇଭିନିଂରେ ରୋଲ୍ ରହୁଛି, ପ୍ରାୟ ଲୋକ ଆସୁଛନ୍ତି ସ୍ନାକ୍ସ ଆଇଟମ୍ ପଚାରୁଛନ୍ତି, ତ ରୋଲ୍ ବି ଅଛି sir, veg roll, non veg roll ଦୁଇଟା ମିଳିବ, ଭଲ ରହିବ ସାର୍।
12:30 ବେଳକୁ ପଳେଇବା।
ଠିକ୍ ଅଛି। ତାହେଲେ ଆପଣ ଯେହେତୁ ମୁଢ଼ି ଘାଣ୍ଟ କଥା କହିଲେଣି, ତ ବାବା ଥରେ ନିଶ୍ଚିନ୍ତ ଆସିବେ, ଆଉ ଥରେ ଆମେ ଆସିକି ଟିକେ ମୁଢ଼ି ଘାଣ୍ଟ ଖାଇବା।
ନିଶ୍ଚୟ ନିଶ୍ଚୟ ସାର୍.
ଟେଷ୍ଟ କରି କହିବ କେମିତି ଲାଗିଲା। ଆଉ thank you ଭାଇ, thank you.
Thank you sir, thank you. Welcome sir, welcome.
ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଇଗଲା। କେମିତି ଲାଗିଲା କୁହ ଟେଷ୍ଟଟା?
ବହୁତ ଟେଷ୍ଟି।
ଆକ୍ଚୁଆଲି ବହୁତ ଦିନ ପରେ ମାନେ ଗୋଟେ ଜାଗା ପାଇଲି ଯେଉଁଠିକି ଆକ୍ଚୁଆଲି ଓଡ଼ିଆ ଖାଇବାଟାକୁ ପୁରା ସୋକେସ୍ କରାଯାଉଛି। ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଭିଉଅର୍ସ ଦେଖୁଛନ୍ତି, ଆସିକି ଏଠି ଖାଇବେ, ଟେଷ୍ଟ ଗୁଡ଼ା କହିବେ। ମାନେ ସବୁ ଯାକ ଓଡ଼ିଆ ଖାଇବା ଏଇଠି ମିଳୁଛି ନା,
ଦ୍ୱିପହରେ ଆସିଲେ ଆହୁରି ବଢିଆ ଲାଗିବ।
ମିଲ୍ ବି ମିଳିବ ନା, ମୁଢ଼ି ଘାଣ୍ଟ, ମଟନ୍, ଚିକେନ୍, ସାଧା ଉପରେ ବି ଯାହା ଯାହା ସବୁ ଓଡ଼ିଆର ପୋଡ଼ା ସବୁ ବି ଏଇଠି।
ମିଲ୍ ହଁ। ପତ୍ର ପୋଡ଼ା।
ତ ଏଇଠି ଛେନାପୋଡ଼ ଆସିଯାଇଛି ଆଉ ମା ଖାଉଛି
ଆଳତି ଦେଲା।
ହୁଁ।
ଛେନାପୋଡ଼। ବାବା ଟିକେ ଛେନାପୋଡ଼ ଖାଉଛନ୍ତି।
ଠିକ ଅଛି। ଆପଣମାନେ ଦେଖନ୍ତୁ, କେହି ଖାଇଲେନି, ମୁଁ ଖାଇଦେଲି।
ତ ସବୁ ଜାଗାରେ ଆପଣ ଦେଖିଥିବେ ଦିଅନ୍ତି ପାନମଧୁରୀ ଆଉ ମିଶ୍ରି, କିନ୍ତୁ ଏଇଠି ଗୋଟେ ବଢ଼ିଆ ନୂଆ ଷ୍ଟାଇଲର ଜୁଆଣି ବି ଅଛି। ଏଇଟା ଜୁଆଣିଟି ବାବା। ତ ଏଇଟା ହେଉଛି ଆମ ଓଡ଼ିଆ ଷ୍ଟାଇଲର ଖାଇବା, ପାନମଧୁରୀ ସହିତ ଜୁଆଣି ବି ଦିଆହେଇଛି। ତ ଖାଇବା ପିଇବା ସରିଗଲାଣି। ମୁଁ ଟିକେ ଆସି ବସି ଯାଇଥିଲି ପଢ଼ିବା ପାଇଁ, କିନ୍ତୁ ଏବେ ପଢ଼ି ହେବନି, ବାହାରିବା। ଆଜି ଦିନଟା ବହୁତ ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା କୁହ?
ବହୁତ ବଢିଆ ଲାଗିଲା।
ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ମଜା ଲାଗେ ଯେତେବେଳେ ମାନେ ଗୋଟେ ହେକ୍ଟିକ୍ ଡେ, ଗୋଟେ ବିଜି ଡେ ଭିତରୁ ଯେତେବେଳେ ବାବା ମାଆଙ୍କର ଟାଇମ୍ ବାହାରେ, ତାଙ୍କ ସହିତ ଟିକେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ସମସ୍ତଙ୍କୁ ବଢ଼ିଆ ଲାଗୁଥିବ। ଗୋଟେ ଡ୍ରିମ୍ ଥାଏ ଯେ ସବୁବେଳେ ବାପା ମାଆଙ୍କ ସହିତ ଏମିତି ଟିକେ ବୁଲାବୁଲି କରିବ, ଟିକେ ଖିଆପିଆ କରିବ। ତ ଆଜି ଦିନଟା ବହୁତ ବଢ଼ିଆ ଲାଗିଲା।
Thank you, ଆଜି ଆମକୁ ତୁମ ଅଫିସ୍ ଟିକେ ବୁଲେଇଥିବା ହେତୁ। ଆଉ ବଢ଼ିଆ ବଢ଼ିଆ ଖାଇବା ବି ସେଇଠି ଥିଲା। ଆଉ ଭିଡ଼ିଓରେ ତ ଦେଖିଥିବେ କେମିତି ସବୁ ଇଭେଣ୍ଟ ହେଇଛି। ଆମେ ଜଲ୍ଦି ଟିକେ ପଳେଇ ଆସିଲୁ, ଆହୁରି ଇଭେଣ୍ଟ ଚାଲିଥିଲା। ବାକି ଯାହା ମୁଁ କହିଲି, ଆଜି ବେଷ୍ଟ ଡେ ଥିଲା ବାବା ମାଆଙ୍କ ସହିତ। ତ ନେକ୍ସଟ ଆଉ
ଆଜି ମୋ ପାଇଁ ବି ବେଷ୍ଟ ଡେ ଥିଲା କି ମୁଁ ମୋ ଫ୍ୟାମିଲିକୁ ନେଇକି ବୁଲିବାକୁ ଯାଇଥିଲି ମୋର ଅଫିସ୍।
ସେଇଟା ହିଁ ଭଲ ଲାଗେ, ମାନେ ଯେତେ ଯାହା ତମେ ଇଏ କର, ଯଦି ଫ୍ୟାମିଲି ସହିତ ବୁଲାବୁଲି ହେଲା ବହୁତ ମଜା ଲାଗେ। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖିବା ଆମେ କୁଆଡ଼େ ଯାଉଛୁ, ବାବା ମା ଯାଉଛନ୍ତି କି ନାହିଁ। ତାଙ୍କର ବି ଟାଇମ୍ ନଥାଏ, ସବୁବେଳେ ବିଜି। ଟାଇମ୍ କାଢ଼ିକି ଟିକେ ଯିବା, ବୁଲାବୁଲି କରି ଆସିବା। ଭାଇ, ଭିଡ଼ିଓଟା କେମିତି ଲାଗିଲା ସମସ୍ତେ କହିବେ କମେଣ୍ଟ କରି।